ନମସ୍କାର, ମୁଁ ସୋନାଲି ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରିବା ଏବଂ ସବୁ କ୍ୱେଶ୍ଚିନ୍ ଲାଟେଷ୍ଟ ପ୍ୟାଟର୍ନର ରହିଛି। ମାନେ ଏବେ 2025ରେ ଆମର OSSSର ଯାହା ବି ଏକ୍ଜାମ୍ ହେଇଛି, କେଉଁ ଟାଇପ୍ର କ୍ୱେଶ୍ଚିନ୍ ରହୁଛି, କେଉଁ ସବୁ ଟପିକ୍ରୁ କ୍ୱେଶ୍ଚିନ୍ ଆସୁଛି, ଓଡ଼ିଆ ବ୍ୟାକରଣର କେମିତି କ୍ୱେଶ୍ଚିନ୍ ରହିଥାଉଛି, ସେସବୁକୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ରହିଛି। ସେସବୁକୁ ସଲ୍ଭ କରିବା, ତମମାନେ ମଧ୍ୟ ସଲ୍ଭ କରିବ। ଯଦି କୌଣସି ବି କ୍ୱେଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହୁଛି, ନିହାତି କମେଣ୍ଟ କରି ଜଣାଇବ। ଏବଂ OSSSC ପାଇଁ ପ୍ରିପାରେସନ୍ କରୁଥାଅ କିମ୍ବା OSSSରେ କୌଣସି ବି ଏକ୍ଜାମ୍ ପାଇଁ, ସମସ୍ତଙ୍କ ପାଇଁ ଭିଡ଼ିଓଟା ବହୁତ ହି ହେଲ୍ପଫୁଲ୍ ରହିବ, କାହିଁକିନା ଓଡ଼ିଆ ବ୍ୟାକରଣକୁ ନେଇକି ଆମର ଏସବୁ ଟପିକ୍ରୁ ହିଁ କ୍ୱେଶ୍ଚିନ୍ ଆସେ। ନେକ୍ସଟ ଆରମ୍ଭ କରିବା ଫର୍ଷ୍ଟ କ୍ୱେଶ୍ଚିନ୍ରୁ। ଏବଂ ଯେତିକି ବି ପୂର୍ବରୁ ଆମେ ଓଡ଼ିଆ ଗ୍ରାମାରକୁ ନେଇକି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରୁଛନ୍ତି କିମ୍ବା ଓଡ଼ିଶା ଜିକେକୁ ନେଇକି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରୁଛନ୍ତି, ସେସବୁ ପ୍ଲେଲିଷ୍ଟରୁ ତୁମମାନଙ୍କୁ ମିଳିଯିବ। ଯାଇକି ପ୍ଲେଲିଷ୍ଟକୁ ଭିଜିଟ୍ କର, ସବୁ ଡିଟେଲରେ ଜାଣିପାରିବ। ଫର୍ଷ୍ଟ କ୍ୱେଶ୍ଚିନ୍, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଶବ୍ଦ, ବର୍ଣ୍ଣ, ବାକ୍ୟ, ପଦ। କ'ଣ ହେବ ଉତ୍ତର? ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଇଥାଏ। ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର୍। କାହିଁକି ଦେଖ, ଯେତେବେଳେ ବି ଆମର ଯେଉଁ ମଣିଷ ପାଟିରୁ ଯେତିକି ବି ଅର୍ଥବୋଧକ ଶବ୍ଦ ବାହାରିଥାଏ, ତାର କ୍ଷୁଦ୍ରତମ ଅଂଶଟା ହେଉଛି ଧ୍ୱନି। ବୁଝିପାରିଲ ନା? ଧ୍ୱନି କାହାକୁ କୁହାଯାଏ? ମଣିଷ ମୁଖରୁ ନିଃସୃତ କିମ୍ବା ମଣିଷ ପାଟିରୁ ବାହାରୁଥିବା ଅର୍ଥବୋଧକ ଶବ୍ଦର କ୍ଷୁଦ୍ରତମ ଅଂଶକୁ ଧ୍ୱନି କୁହାଯାଇଥାଏ। ଏବଂ ଧ୍ୱନିର ସାଙ୍କେତିକ କିମ୍ବା ଲିଖିତ, ଯଦି ଯାଇଛି ସାଙ୍କେତିକ ରୂପ ଲେଖା ହେଇଥାନ୍ତା ତାହେଲେ ବି ବର୍ଣ୍ଣ ଆସିଥାନ୍ତା, ଲିଖିତ ରୂପ ଲେଖାଯାଇଛି ତାହେଲେ ବି ବର୍ଣ୍ଣ ଆସିବ। ଯେଉଁ ଧ୍ୱନିର ସାଙ୍କେତିକ ରୂପ କିମ୍ବା ଲିଖିତ ରୂପକୁ ବର୍ଣ୍ଣ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା କେତେ? 8, 11, 13, 5। କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କି ବର୍ଣ୍ଣ କୁହାଯାଏ? କ ଠାରୁ ନେଇକି ମ ପର୍ଯ୍ୟନ୍ତ କ'ଣ ଆସିବ ଉତ୍ତର? ଅବର୍ଗୀୟ ବର୍ଣ୍ଣ, ବର୍ଗୀୟ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ। ଉତ୍ତର କ'ଣ ହେବ? ବର୍ଗୀୟ ବର୍ଣ୍ଣ। ଅପସନ୍ ନମ୍ବର ବି ଆସିବ ଏଇଠି କରେକ୍ଟ ଆନ୍ସର। କାହିଁକି ଦେଖ, ଏ ଯେଉଁ 25ଟି ବର୍ଣ୍ଣ ରହିଲା, 5ଟି ବର୍ଗରେ ତାକୁ ବିଭକ୍ତ କରାଯାଇଛି। କ'ଣ କ'ଣ? କଚଟ ତପ, କରୁ ନେଇକି ୱ ପର୍ଯ୍ୟନ୍ତ ରହିବ କରେ, ଏବଂ ଗୋଟେ ଗୋଟେ ଯେଉଁ ରହିଲା ବର୍ଗ, ଗୋଟେ ଗୋଟେ ବର୍ଗରେ ଆମର 5ଟି ଲେଖାଏଁ ରଖାଯାଇଛି, ଯେମିତି କ, ଖ, ଗ, ଘ, ୱ। ବୁଝିପାରୁଛ ନା? କଚଟ ତପ କରିକି ରଖାଯାଇଛି। ପ, ଫ, ବ, ଭ, ମ, କରୁ ନେଇକି ମ ପର୍ଯ୍ୟନ୍ତ ରହୁଛି, କରୁ ଆରମ୍ଭ, ମରେ ଶେଷ, କଚଟ ତପ ରହିଲା ଏବଂ ଏସବୁକୁ ବର୍ଗୀୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କୁହାଯାଏ? ବିଶେଷଣ, ସର୍ବନାମ, ବିଶେଷ୍ୟ, ଅବ୍ୟୟ। କ'ଣ ହେବ ଉତ୍ତର? ସର୍ବନାମ ଭୁଲ ହେଇଯିବ, ଅପସନ୍ ନମ୍ବର ବି ନୁହଁ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ବିଶେଷ୍ୟ ବୋଲି କୁହାଯାଇଥାଏ। ସେ କୌଣସି ବି ବ୍ୟକ୍ତି, ଜାତି, ଗୁଣ, ବସ୍ତୁ, ବସ୍ତୁର ଗୁଣ କିମ୍ବା କ୍ରିୟାର ନାମକୁ ଆମର ବିଶେଷ୍ୟ ପଦ ବୋଲି କୁହାଯାଇଥାଏ। ମନେ ରଖିବ, ନାମକୁ ବୁଝାଏ ହେଉଛି ବିଶେଷ୍ୟ ପଦ। ହିମାଳୟ କି ପ୍ରକାରର ବିଶେଷ୍ୟ? ଜାତିବାଚକ, ବସ୍ତୁବାଚକ, ନାମବାଚକ, ଗୁଣବାଚକ। ହିମାଳୟଟା କ'ଣ ଆସିବ? ଏକ ପ୍ରକାରର ନାମବାଚକ। ଗୋଟିଏ ମାତ୍ର ହିମାଳୟ ବିଷୟରେ କୁହାଯାଇଛି, ସେଥିପାଇଁ ଏଇଟା କ'ଣ ଆସିଯିବ? ନାମବାଚକରେ ଆସିଯିବ। ହିମାଳୟ ଏକ ନିର୍ଦ୍ଦିଷ୍ଟ ପର୍ବତର, ଯଦି କେବଳ ପର୍ବତ କୁହାହେଇଥାନ୍ତା ତାହେଲେ ସେଇଟା ଜାତିବାଚକ ଆସିଯାଇଥାନ୍ତା, କାହିଁକିନା ପର୍ବତରେ କେତେ ସାରା ପର୍ବତ ଆସିବ, କିନ୍ତୁ ଏଠି ପର୍ଟିକୁଲାର ହିମାଳୟ କୁହାଯାଇଛି, ଗୋଟିଏ ମାତ୍ର ପର୍ବତକୁ ବୁଝାଉଛି, ତ ଜାତିବାଚକରେ ତ ଆସିବନି। ହିମାଳୟ ଗୋଟେ ବସ୍ତୁ କି? ବସ୍ତୁ ବି ଆସିବନି, ଗୋଟେ ଗୁଣ କି ନା? ଏଇଟା କ'ଣ ହେଇଯିବ? ଏକ ପ୍ରକାରର ନାମବାଚକ ବିଶେଷ୍ୟ କିମ୍ବା ସଂଜ୍ଞାବାଚକ ବୋଲି ମଧ୍ୟ କୁହାଯାଇଥାଏ। ସଂଜ୍ଞାବାଚକ କିମ୍ବା ନାମବାଚକ ବିଶେଷ୍ୟ। ଗଣଯୁକ୍ତ ଈଶ, ଏହାର ସନ୍ଧି କଲେ କ'ଣ ହେବ? କ'ଣ ହେବ? ଗଣେଶ। ଅପସନ୍ ନମ୍ବର ବି, ଗଣଯୁକ୍ତ ଈଶ ଗଣେଶ। ନେକ୍ସଟ 7 ନମ୍ବର, ପିତୃଯୁକ୍ତ ଆଳୟ। ପିତୃଯୁକ୍ତ ଆଳୟ କ'ଣ ହେବ? ପିତ୍ରାଳୟ, ପିତୁରାଳୟ, ପିତୃଳୟ, ପିତାଳୟ। ଆନ୍ସର ଆସିବ ଅପସନ୍ ନମ୍ବର ଏ, ପିତୃଯୁକ୍ତ ଆଳୟ ହେବ ପିତ୍ରାଳୟ। ଯେତେବେଳେ ଆମର ରୁ କାର ପରେ ଅନ୍ୟ ସ୍ୱରବର୍ଣ୍ଣ ରହିଲେ ସେ ରୁ ସ୍ଥାନରେ କ'ଣ ହେଇଯାଇଥାଏ? ସେ ର ହେଇଯାଇଥାଏ। ଏଠି ପିତୃ ତରେ କ'ଣ ରୁ ଫଳା ରହିଛି, ତ ରୁ କାର ପରେ ଆମର ଅନ୍ୟ ସ୍ୱରବର୍ଣ୍ଣ ରହିଲେ ସେଇଟା ର ହେଇଯାଇଥାଏ, ସେଥିପାଇଁ ଏଇଠି ଆସିଯିବ ପିତ୍ରାଳୟ, ଅପସନ୍ ନମ୍ବର ଏ। ଉପକୂଳ, ଏହା କେଉଁ ସମାସ? ତତ୍ପୁରୁଷ, ଅବ୍ୟୟୀଭାବ, କର୍ମଧାରୟ, ବହୁବ୍ରୀହି। ଉପକୂଳଟା କ'ଣ ଆସିବ? ଅପସନ୍ ନମ୍ବର ବି, ଅବ୍ୟୟୀଭାବ ସମାସ। କାହିଁକି ନା କୂଳର ସମୀପ ହେଉଛି ଉପକୂଳ, ଏ ଯେଉଁ ଉପଟା ରହିଲା ସେଇଟା ହେଉଛି ଅବ୍ୟୟ ପଦକୁ ପ୍ରାଧାନ୍ୟ ଦିଆଯାଇଛି, ସେଥିପାଇଁ ଏଇଟା ହେଉଛି ଗୋଟେ ପ୍ରକାରର ଅବ୍ୟୟୀଭାବ ସମାସ। ଦଶାନନ କେଉଁ ସମାସର ଉଦାହରଣ? କ'ଣ ଆସିବ? ବହୁବ୍ରୀହି ସମାସ। ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଅଲରେଡ଼ି ପଢ଼ିଛନ୍ତି ବହୁବ୍ରୀହି ସମାସକୁ ନେଇକି ବହୁତ ସାରା ଏକ୍ଜାମ୍ପଲ୍, ଯେମିତିକି ଲମ୍ବୋଦର, ଗଜାନନ, ନୀଳକଣ୍ଠ। ନୀଳକଣ୍ଠ କାହାକୁ କହିଥାନ୍ତି? ଶିବଙ୍କୁ କହିଥାନ୍ତି କିମ୍ବା ମହାଦେବକୁ କହିଥାନ୍ତି। ଗଜାନନ ଗଣେଶକୁ କହିଥାନ୍ତି। ଠିକ୍ ସେମିତି ଲମ୍ବୋଦର ଗଣେଶକୁ କହିଥାନ୍ତି। ଦଶାନନ ରାବଣର ଅନ୍ୟ ନାମ। ତ ଏଇଠି କ'ଣ ଆସିଯିବ? ଦଶାନନ ହେଉଛି ଏକ ପ୍ରକାରର ବହୁବ୍ରୀହି ସମାସ। ଯେତେବେଳେ ବି ଏମିତି ଟାଇପ୍ର କୌଣସି ବି ଶବ୍ଦ ତୁମେ ଦେଖୁଛ, ସେଇଟା ଏକ ପ୍ରକାରର ବହୁବ୍ରୀହି ସମାସ ହେଇଥାଏ। ଲମ୍ବୋଦର ବ୍ୟାସବାକ୍ୟ କ'ଣ? ଲମ୍ବ ଅଟେ ଉଦର ଯାହାର, ଲମ୍ବ ଏବଂ ଉଦର, ଲମ୍ବ ଉଦର, ଲମ୍ବ ପାଇଁ ଉଦର। କ'ଣ ହେବ ବ୍ୟାସବାକ୍ୟ ମାନେ? ଏଟାକୁ ଯେତେବେଳେ ଆମେ ଏକ୍ସପ୍ଲେନ୍ କରିବା କ'ଣ ଆସିବ? ଲମ୍ବୋଦର ମାନେ ହେଉଛି ଲମ୍ବ ଅଟେ ଉଦର ଯାହାର, ତାଙ୍କୁ କୁହାଯାଇଥାଏ ଲମ୍ବୋଦର। ଲମ୍ବ ଅଟେ ଉଦର ଯାହାର, ଅପସନ୍ ନମ୍ବର ଏ। ସେ ଜଣେ ଭଲ ମଣିଷ। ଏଠାରେ ଭଲ କି ପ୍ରକାରର ପଦ? ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ। ସେ ଜଣେ ଭଲ ମଣିଷରେ ଭଲଟା କେଉଁ ପ୍ରକାରର ପଦ ବୋଲି ପଚାରିଛି। ସେ କେମିତିକା ମଣିଷ? କେମିତିକା ମଣିଷ? ଭଲ ମଣିଷ, ତାକୁ ଆମେ ବିଶେଷଣ କହୁଛନ୍ତି। ତ ଏଇଠି ଉତ୍ତର ଆସିଯିବ ବିଶେଷଣ। ଗୁଣ କିମ୍ବା ଅବସ୍ଥାକୁ ପ୍ରକାଶ କରୁଛି। ଭଲଟା ଗୋଟେ କ'ଣ ଗୁଣ? ମଣିଷଟା କିପରି ଭଲ? ଭଲଟା ଗୋଟେ ଗୁଣରେ ଆସିଲା, ସେଥିପାଇଁ ଏଇଠି ଭଲ ଆସିଯିବ ବିଶେଷଣ, ଅପସନ୍ ନମ୍ବର ସି। ଏତିକି ଧନରେ ମୋର ଚଳିବ ନାହିଁ। ଏତିକି କି ପ୍ରକାରର ବିଶେଷଣ? ସଂଖ୍ୟାବାଚକ, ପରିମାଣବାଚକ, ପୂରଣବାଚକ, ଗୁଣବାଚକ। କ'ଣ ହେବ? ଏତିକି ଧନରେ ମୋର ଚଳିବ ନାହିଁ, ପରିମାଣବାଚକ। କାହିଁକି ଏତିକି ଧନ? ଏତିକି ମାନେ କେତିକି ଆମେ ଜାଣିନାହାନ୍ତି, କିନ୍ତୁ ଗୋଟେ ପରିମାଣକୁ ସୂଚାଉଛି କି ନାହିଁ? ଏତିକି ଧନ ମାନେ କ'ଣ? ଯେମିତିକି କେଜିଟେ ଧନ, 2 କେଜି ଧନ କିମ୍ବା 5 କେଜି, ତା ଜାଗାରେ ଏତିକି ବୋଲି କୁହାଯାଇଛି। ତ ଏଇଠି ଏତିକିଟା ଆସିବ ପରିମାଣବାଚକ, ଅପସନ୍ ନମ୍ବର ବି, ପରିମାଣବାଚକ ବିଶେଷଣ। ଯିଏ ପରିଶ୍ରମ କରେ ସେ ଫଳ ପାଏ। ଏଠାରେ ଯିଏ କି ପ୍ରକାରର ସର୍ବନାମ? ପୁରୁଷବାଚକ, ଆତ୍ମବାଚକ, ସାପେକ୍ଷ ସର୍ବନାମ, ପ୍ରଶ୍ନବାଚକ। ଉତ୍ତର କ'ଣ ହେବ? ସାପେକ୍ଷ ସର୍ବନାମ। କାହିଁକି? ଯିଏ ଏବଂ ସେ ପରସ୍ପର ଉପରେ ନିର୍ଭର କରୁଥିବାରୁ ଆକୁ ଆମେ କ'ଣ କହିବା? ସାପେକ୍ଷ ସର୍ବନାମ। ଯିଏ ପରିଶ୍ରମ କରେ ସେ ଫଳ ପାଏ। ସେ ଯଦି ଆମେ ନ ଲଗେଇବା ହେବ କି? ଯିଏ ପରିଶ୍ରମ କରେ ଫଳ ପାଏ ହେବ ନା? ଯିଏ ପରିଶ୍ରମ କରେ ସେ ଫଳ ପାଏ। ତ ଯିଏ ଆଉ ସେ ପରସ୍ପର ଉପରେ ନିର୍ଭରଶୀଳ ଅଛନ୍ତି, ସେଥିପାଇଁ ଏଠି ଉତ୍ତର ଆସିବ ସାପେକ୍ଷ ସର୍ବନାମ, ଅପସନ୍ ନମ୍ବର ସି। ଗଙ୍ଗା ଭାରତର ପବିତ୍ର ନଦୀ। ଏଠାରେ ନଦୀ କି ପ୍ରକାରର ବିଶେଷ? କ'ଣ ଆସିବ? ନଦୀ କେଉଁ ପ୍ରକାରର ବିଶେଷ୍ୟ? ନାମବାଚକ ନା ଜାତିବାଚକ ନା ବସ୍ତୁବାଚକ, କ୍ରିୟାବାଚକ? କ୍ରିୟାବାଚକ ହେବ କି ନା? ନାମବାଚକ ହେବ କି? ନଦୀକୁ ପଚାରି ଯାଇଛି, ଗଙ୍ଗା ନୁହଁ। କ'ଣ ଆସିବ? ଜାତିବାଚକ। ନଦୀ କହିଲା ମାନେ କ'ଣ? ପୁରା ଯେତିକି ବି ନଦୀ ଅଛି ସମସ୍ତଙ୍କୁ ବୁଝେଇଲା। ଏଠି ଗଙ୍ଗା କୁହାଯାଇଛି, କିନ୍ତୁ ଗଙ୍ଗା ୱାର୍ଡ଼ଟାକୁ ପଚାରି ଯାଇନି, ନଦୀକୁ ପଚାରି ଯାଇଛି। ପର୍ଟିକୁଲାର ଯଦି ନଦୀ ନେବ ତାହେଲେ ବହୁତ ସାରା ନଦୀ ରହିଛି, ସେଇ ହିସାବରେ ନଦୀ ଆସିବ ଏଇଠି ଜାତିବାଚକ ବିଶେଷ୍ୟ। ତାପରେ 15 ନମ୍ବର, ଧଳା ବସ୍ତ୍ର। ଏଠାରେ ବିଶେଷ୍ୟ ପଦଟି କିଏ? ଧଳା ବସ୍ତ୍ରରେ ବିଶେଷ୍ୟ କିଏ ଆସିବ? ଧଳା ନା ବସ୍ତ୍ର ନା ଧଳା ବସ୍ତ୍ର କେହି ନୁହେଁ। ଉତ୍ତର ଆସିବ କ'ଣ? ବସ୍ତ୍ର। ଧଳା ହେଉଛି ବିଶେଷଣ, ବସ୍ତ୍ର ହେଉଛି ବିଶେଷ୍ୟ। ବସ୍ତ୍ରଟି କିପରି? ଧଳା। ଧଳା ରଙ୍ଗକୁ ବୁଝେଇଲା ଏବଂ କାହାର? ବସ୍ତ୍ରର। ବସ୍ତ୍ରଟା ଆସିଯିବ ବିଶେଷ୍ୟ ପଦ। କର୍ତ୍ତା ଯାହା କରେ ତାକୁ କ'ଣ କୁହାଯାଏ? କାରକ, କ୍ରିୟା, ସର୍ବନାମ, ବିଶେଷ୍ୟ। କର୍ତ୍ତା ଯାହା କରେ ତାକୁ କ'ଣ କୁହାଯାଏ? କ୍ରିୟା କୁହାଯାଇଥାଏ। କୌଣସି ବି କାର୍ଯ୍ୟକୁ ଆମେ କ୍ରିୟା ବୋଲି କହିଥାନ୍ତି। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? କ୍ରିୟାପଦର ମୂଳ ରୂପକୁ ଧାତୁ ବୋଲି କୁହାଯାଇଥାଏ। ଯେପରିକି ଖାଇବା, ଠିକ୍ ଅଛି, ଖାଇବା କ୍ରିୟାର ମୂଳ ରୂପ କିମ୍ବା ଧାତୁ ହେଉଛି ଖା, ଖାରୁ ହେଉଛି ଖାଇବା, ଖା ଖାଇବା। ଠିକ୍ ସେମିତି କ୍ରିୟାପଦ, କୌଣସି ବି ଯେଉଁ କ୍ରିୟାପଦ ରହିଛି, କ୍ରିୟାପଦର ମୂଳ ରୂପଟାକୁ ଧାତୁ ବୋଲି କୁହାଯାଇଥାଏ। ବାକ୍ୟରେ କ୍ରିୟା ସହିତ ସମ୍ବନ୍ଧ ଥିବା ପଦକୁ କ'ଣ କୁହାଯାଏ? ସମାସ, ସନ୍ଧି, କାରକ, ବିଭକ୍ତି। କାରକ କୁହାଯାଇଥାଏ। ବୁଝିପାରିଲ ନା? ବାକ୍ୟରେ କ୍ରିୟା ସହିତ ସମ୍ବନ୍ଧ ଥିବା ପଦକୁ କାରକ ବୋଲି କୁହାଯାଏ। ଯେମିତିକି ମାନେ ଏଇଟା ହିଁ ହେଉଛି ଆର ଡେଫିନେସନ୍ କାରକର। ବାକ୍ୟସ୍ଥିତ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ କାରକ ବୋଲି କୁହାଯାଇଥାଏ। ମନେ ରଖିବ, ବାକ୍ୟରେ କ୍ରିୟା ସହିତ ଯେଉଁ ସମ୍ବନ୍ଧ ଥାଏ ପଦମାନଙ୍କୁ କାରକ ବୋଲି କୁହାଯାଇଥାଏ। କାରକ କେତେ ପ୍ରକାରର? କାରକ କେତେ ପ୍ରକାରର? ଉତ୍ତର ଆସିବ ଅପସନ୍ ନମ୍ବର ବି, 6 ପ୍ରକାରର। କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଠିକ୍ ଅଛି, 6 ପ୍ରକାରର କାରକ ଆମର ରହିଛି। ନେକ୍ସଟ, ସେ କୁରାଢ଼ୀରେ ଗଛ କାଟୁଛି। ଏଠାରେ କୁରାଢ଼ୀରେ କେଉଁ କାରକ? କର୍ମକାରକ, କରଣ କାରକ, ଅପାଦାନ କାରକ, କର୍ତ୍ତା କାରକ। କରଣ କାରକ ଆସିବ। କାହିଁକି ଦେଖ, କ୍ରିୟା ସାଧନରେ ଯାହା ଅତ୍ୟନ୍ତ ସହାୟକ ହୁଏ ତାହାକୁ କରଣ କାରକ ବୋଲି କୁହାଯାଇଥାଏ। ତୃତୀୟ ବିଭକ୍ତି ରହିଲା। ତ ଏଠି କ୍ରିୟା ସାଧନରେ, କ୍ରିୟା କ'ଣ? କାଟୁଛି। କାଟିବା ପାଇଁ କ'ଣ ଦରକାର ପଡ଼ୁଛି? କୁରାଢ଼ୀ। ବିନା କୁରାଢ଼ୀରେ ତ କାଟି ହେବନି। ତ କ୍ରିୟା ସାଧନରେ ଯିଏ ଅତ୍ୟନ୍ତ ସହାୟକ ହେଇଥାଏ ତାକୁ ଆମର କରଣ କାରକ ବୋଲି କୁହାଯାଇଥାଏ। ସେଥିପାଇଁ ଏଠି କୁରାଢ଼ୀଟା ଆସିବ କରଣ କାରକ, ଅପସନ୍ ନମ୍ବର ବି। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ସଂସ୍କୃତ ସହିତ ସମାନ, ସଂସ୍କୃତରୁ ଜାତ, ଦେଶଜ ଶବ୍ଦ, ବିଦେଶୀ ଶବ୍ଦ କିମ୍ବା ବୈଦେଶିକ ଶବ୍ଦ। ତଦ୍ଭବ, ତତ୍ସମ ମାନେ ସଂସ୍କୃତ ସହିତ ସମାନ। ତଦ୍ଭବ କ'ଣ ଆସିବ? ସଂସ୍କୃତରୁ ଜାତ, ଅପସନ୍ ନମ୍ବର ବି ଆସିବ ଏଇଠି କରେକ୍ଟ ଆନ୍ସର। ଟେବୁଲ କି ପ୍ରକାରର ଶବ୍ଦ? ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ। ଟେବୁଲଟା ଆସିବ ଏକ ପ୍ରକାରର ବୈଦେଶିକ ଶବ୍ଦ, ଇଂରାଜୀରୁ ଆସିଛି, ମାନେ ଇଂରାଜୀ ଶବ୍ଦରୁ ଆସିଛି ଏବଂ ଏକ ପ୍ରକାରର ବୈଦେଶିକ ଶବ୍ଦ। ଓଡ଼ିଆ ଭାଷାରେ କେତୋଟି ଉପସର୍ଗ ରହିଛି? ଓଡ଼ିଆ ଭାଷାରେ ଆମର ଟୋଟାଲରେ 20ଟି ଉପସର୍ଗ ରହିଛି। ପୂର୍ବରୁ ବି ମୁଁ କହିଛି, ଯେମିତିକି ପ୍ର, ପରା, ଅପ, ସମ୍, ନି, ଅଧି, ଏମିତି କରିକି ଆମର 20ଟି ପର୍ଯ୍ୟନ୍ତ ଉପସର୍ଗ ରହିଥାଏ। ସୌଜନ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗୁଁ ଗଠିତ? ସୌଜନ୍ୟଟା କୃଦନ୍ତ, ତଦ୍ଧିତ, ଉପସର୍ଗ, ବିଭକ୍ତି। ତଦ୍ଧିତ ଆସିବ, ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ଯେମିତିକି ସୁଜନ ଯୁକ୍ତ ଜ୍ୟ, ସୁଜନ ଯୁକ୍ତ ଜ୍ୟ ଆସିବ ସୌଜନ୍ୟ। ତ ଶବ୍ଦ ପରେ ପ୍ରତ୍ୟୟ ଲାଗିଥିବାରୁ ଏହାକୁ ଆମେ ତଦ୍ଧିତ ବୋଲି କହିବା। ଶବ୍ଦ ପରେ ପ୍ରତ୍ୟୟଟା ଲାଗୁଛି, ସୁଜନ ଶବ୍ଦ ହେଲା, ତାପରେ ପ୍ରତ୍ୟୟ ଜ ପ୍ରତ୍ୟୟ ଲାଗିଲା ଜ୍ୟ, ତ ସୌଜନ୍ୟ ଆସିଲା, ସେଥିପାଇଁ ଏଇଟା ଆସିବ ତଦ୍ଧିତ, ଅପସନ୍ ନମ୍ବର ବି। ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଆକାଶର ଫୁଲ, ଅସମ୍ଭବ କଥା, ସୁନ୍ଦର ଦୃଶ୍ୟ, ବଡ଼ ଆଶା। ଅସମ୍ଭବ କଥା, ଆକାଶ କୁସୁମ ହେଉଛି ଅସମ୍ଭବ କଥା, ଅପସନ୍ ନମ୍ବର ବି। ଅନ୍ୟ ଗ୍ରାମ, ଏହାକୁ ସମାସ କଲେ କ'ଣ ହେବ? ଗ୍ରାମାନ୍ତର, ଅନ୍ୟ ଗ୍ରାମ, ଗ୍ରାମାନ୍ତ, ଦେଶାନ୍ତର। ଅନ୍ୟ ଗ୍ରାମଟା ଆସିବ ଗ୍ରାମାନ୍ତର, ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର। ଉଜ୍ଜଳ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉଜ୍ଜଳ ଆସିବ ଉତଯୁକ୍ତ ଜ୍ୱଳ, ଅପସନ୍ ନମ୍ବର ବି। ପାଠ ଶବ୍ଦଟି କି ପ୍ରକାରର ପଦ? କୃଦନ୍ତ ନା ତଦ୍ଧିତ ନା ସମାସ ନା ଉପସର୍ଗ? ପାଠଟା ହେଉଛି କୃଦନ୍ତ, ପଠ ଧାତୁ ଯୁକ୍ତ ଅପ୍ରତ୍ୟୟ, ତ ପାଠ ଧାତୁ ପରେ ପ୍ରତ୍ୟୟ ଲାଗିଛି, ସେଥିପାଇଁ ୟାକୁ ଆମେ କ'ଣ କହିବା? କୃଦନ୍ତ କହିବା। ଯେମିତି ଶବ୍ଦ ପରେ ଆମର ପ୍ରତ୍ୟୟ ଲାଗିଲେ ତଦ୍ଧିତ, ସେମିତି ଧାତୁ ପରେ ଯଦି ପ୍ରତ୍ୟୟ ଲାଗୁଛି ତାକୁ ଆମେ କୃଦନ୍ତ ବୋଲି କହିଥାନ୍ତି। ଏଠି ଧାତୁଟା ହେଉଛି ପଠ ଧାତୁ ଏବଂ ପ୍ରତ୍ୟୟ ହେଉଛି ଅପ୍ରତ୍ୟୟ, ପାଠ। ପାଣ୍ଡବ ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ବ, ଅ, ଇ, ୟ। ପାଣ୍ଡବ ଶବ୍ଦରେ କ'ଣ ଲାଗିଛି? ଅପ୍ରତ୍ୟୟ ଲାଗିଛି, ଯେମିତିକି ପାଣ୍ଡୁ ଯୁକ୍ତ ଅ, ପାଣ୍ଡବ, ଏଠାରେ ଅପ୍ରତ୍ୟୟ ହୋଇଛି, ଅପସନ୍ ନମ୍ବର ବି। ହସ୍ତୀର ସମାନାର୍ଥ ବୋଧକ ଶବ୍ଦଟି କ'ଣ? କୁଞ୍ଜର, ମାରୁତ, ପବନ, ସଲିଳ। ହସ୍ତୀର କ'ଣ ଆସିବ? କୁଞ୍ଜର। କୁଞ୍ଜର ହେଉଛି ହସ୍ତୀର ଏକ ପ୍ରକାରର ପ୍ରତିଶବ୍ଦ। ଆଉ କ'ଣ କ'ଣ ଆସିବ? ଯେମିତିକି ଗଜ, ମାତଙ୍ଗ, ଏସବୁ ହେଉଛନ୍ତି ହସ୍ତୀ କିମ୍ବା ହାତୀର ଏକ ପ୍ରକାରର ପ୍ରତିଶବ୍ଦ କିମ୍ବା ସମାନାର୍ଥ ବୋଧକ ଶବ୍ଦ। ସମ୍ବୋଧନ ପଦରେ କେଉଁ ବିଭକ୍ତି ହୁଏ? ସମ୍ବୋଧନ ପଦରେ ପ୍ରଥମ ବିଭକ୍ତି ହେଇଥାଏ, ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ଯେତେବେଳେ ବି କାହାକୁ ସମ୍ବୋଧନ କରି କହିବା ସେଠାରେ ଆମର କ'ଣ ହେଇଥାଏ? ସମ୍ବୋଧନ ପ୍ରଥମ ବିଭକ୍ତି ହେଇଥାଏ, କାହାକୁ ବି ସମ୍ବୋଧନ କରିକି ଯେତେବେଳେ କହିଥାନ୍ତି, ଅପସନ୍ ନମ୍ବର ବି। ବିନା ପଦ ଯୋଗେ କେଉଁ ବିଭକ୍ତି ହୁଏ? ବିନା ପଦ ଯୋଗେ ଦ୍ୱିତୀୟ ବିଭକ୍ତି ହେଇଥାଏ, ଯେମିତିକି ଶ୍ରମ ବିନା, ଶ୍ରମକୁ ବିନା ସଫଳତା ମିଳେ ନାହିଁ, ଏଠାରେ ଦ୍ୱିତୀୟ ବିଭକ୍ତି ହେଇଛି, ବୁଝିପାରିଲ ନା? Option number B. ବାহ କି ସୁନ୍ଦର ଦୃଶ୍ୟ, ଏଠାରେ ବାহ କି ପ୍ରକାରର ପଦ? ବିଶେଷ୍ୟ, ଅବ୍ୟୟ, କ୍ରିୟା, ସର୍ବନାମ। ବାହଟା ହେଉଛି ଏଇଠି କେଉଁ ପ୍ରକାରର କ'ଣ କହିଲା? ଅବ୍ୟୟ ପଦ। ଏବଂ ଏଇଟା କ'ଣ? ବିସ୍ମୟ ସୂଚକ ବାକ୍ୟ, ଏକ ପ୍ରକାରର ବିସ୍ମୟ ସୂଚକ ବାକ୍ୟ, ବିସ୍ମୟ ସୂଚକ ଚିହ୍ନ ଦେଖୁଛ। ଏବଂ ବା ଯେଉଁ କୁହାଯାଇଛି ସେଇଟା ହେଉଛି ଅବ୍ୟୟ। କାହିଁକି? ଯେତେବେଳେ ଯେଉଁ ବି ପଦର ଲିଙ୍ଗ, ବଚନ, କାଳ ଅନୁସାରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମର ଅବ୍ୟୟ କୁହାଯାଇଥାଏ। ଲିଙ୍ଗ, ବଚନ, କାଳ କେଉଁଥିରେ ବି ଯେଉଁ ବାହ ୱାର୍ଡ଼ଟା ରହିଲା ସେଇଟାରେ କିଛି ପରିବର୍ତ୍ତନ ହେବ କି ନା, ସେଥିପାଇଁ ତାକୁ କ'ଣ କୁହାଯାଇଥାଏ? ଅବ୍ୟୟ ବୋଲି କୁହାଯାଇଥାଏ। ଦରିଦ୍ରକୁ ଦାନ କର, ଏଠାରେ ଦରିଦ୍ରଙ୍କୁ କେଉଁ କାରକ?
କର୍ମକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, କରଣ କାରକ। ଏଇଠି ଆସିବ ଉତ୍ତର ସମ୍ପ୍ରଦାନ କାରକ। କାହିଁକି ନା କୌଣସି ବି ଜିନିଷ ସବୁଦିନ ପାଇଁ ଦାନ କରାଯାଏ, ସେଇଠି ଆମର କ'ଣ ହେଇଥାଏ? ସମ୍ପ୍ରଦାନ କାରକ ହେଇଥାଏ ଏବଂ ଏଇଟା ପୁରାପୁରି ଦାନ ଅର୍ଥରେ ଆସୁଛି। ଗଛରୁ ଫଳ ପଡ଼ିଲା, ଗଛରୁ କେଉଁ ବିଭକ୍ତି? ତୃତୀୟା, ପଞ୍ଚମୀ, ସପ୍ତମୀ, ଦ୍ୱିତୀୟା। ଗଛରୁ ଫଳ ପଡ଼ିଲାରେ ଆମର ଗଛରୁଟା ପଚାରି ଯାଇଛି, ଗଛରୁଟା ଆସିବ ପଞ୍ଚମୀ ବିଭକ୍ତି। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର। କାହିଁକି ନା ଅଲଗା ହେବା କିମ୍ବା ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ରହିଥାଏ ଏବଂ ସେଇଠି ପଞ୍ଚମୀ ବିଭକ୍ତି ହେଇଥାଏ। Option number B. ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥିବ, ଯୌଗିକ ବାକ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। କ'ଣ କୁହାଯାଏ? ସରଳ ବାକ୍ୟ କୁହାଯାଏ। କୌଣସି ବି ବାକ୍ୟରେ ଯେତେବେଳେ ଗୋଟିଏ ପ୍ରକାରର ଆମର ମାନେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ, ତାକୁ ଆମର ସରଳ ବାକ୍ୟ ବୋଲି କୁହାଯାଇଥାଏ। ପାଠ ପଢ଼ିଲେ ଫଳ ମିଳିବ, ଏହା କି ପ୍ରକାରର ବାକ୍ୟ? ପ୍ରଶ୍ନସୂଚକ, ବିବୃତ୍ତି ସୂଚକ, ବିସ୍ମୟ ସୂଚକ, ଆଜ୍ଞା ସୂଚକ। ପ୍ରଶ୍ନସୂଚକ ନୁହଁ, ବିସ୍ମୟ ସୂଚକ ବି ନୁହଁ, ତାହେଲେ କ'ଣ ହେବ? ଉତ୍ତର ଆସିବ ଏଇଟା ବିବୃତ୍ତି ସୂଚକ। ବିବୃତ୍ତି ସୂଚକ ବାକ୍ୟ ଆମେ କାହାକୁ କହିଥାନ୍ତି? ଯେତେବେଳେ ବି କୌଣସି ସାଧାରଣ ଘଟଣାକୁ ବର୍ଣ୍ଣନା କରାଯାଇଥାଏ, ସେତେବେଳେ ଆମେ ବିବୃତ୍ତି ସୂଚକ କହିଥାନ୍ତି। Option number B. ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ କ'ଣ? ଅତି ସୁନ୍ଦର, ଅଯୋଗ୍ୟ ବ୍ୟକ୍ତି, ଡେରିରେ ଆସିବା, ଖରାପ ଫଳ। ଅପସନ୍ ନମ୍ବର ବି, ଅଯୋଗ୍ୟ ବ୍ୟକ୍ତିଙ୍କ ଅର୍ଥରେ କୁହାଯାଇଥାଏ ଅକାଳ କୁଷ୍ମାଣ୍ଡ। ଅକିଞ୍ଚନ ଶବ୍ଦର ବିପରୀତ ଶବ୍ଦଟି କ'ଣ? ନିର୍ଦ୍ଧନ, ବିଭବଶାଳୀ, ଗରିବ, କଞ୍ଚନ। ଅକିଞ୍ଚନ ମାନେ ହେଉଛି ଯାହାର କିଛି ନାହିଁ, ଯାହାର କିଛି ନଥାଏ ତାକୁ ଅକିଞ୍ଚନ କୁହାଯାଏ। ବିପରୀତ କ'ଣ ଆସିବ? ବିଭବଶାଳୀ। ବିଭବଶାଳୀ ମାନେ ଯିଏ ଐଶ୍ୱର୍ଯ୍ୟଶାଳୀ, ମାନେ ଧନ ରତ୍ନ ସମ୍ପତ୍ତି ସବୁକିଛି ଭର୍ତ୍ତି ହେଇକି ରହିଥାଏ, ସେତେବେଳେ ଆମେ ବିଭବଶାଳୀ କହିଥାନ୍ତି। ଯେତେବେଳେ କିଛି ବି ନଥାଏ ସେତେବେଳେ ଅକିଞ୍ଚନ କୁହାଯାଇଥାଏ। Option number B. Hari ଆସିଲେ ମୁଁ ଯିବି, ଏଠାରେ ଆସିଲେ କି ପ୍ରକାରର କ୍ରିୟା? ସମାପିକା, ଅସମାପିକା, ମିଶ୍ର, ସକର୍ମକ। ଅସମାପିକା କ୍ରିୟା, କାହିଁକି ନା ଏ ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହେଉନି, ସେଥିପାଇଁ ଆମେ ତାକୁ ଅସମାପିକା କ୍ରିୟା କହିଥାନ୍ତି। ଆଉ ଗୋଟେ କ୍ରିୟା ଉପରେ ତାକୁ ନିର୍ଭର କରିବା ପାଇଁ ପଡ଼ୁଛି। ହରି ଆସିଲେ ମୁଁ ଯିବି, ବୁଝିପାରିଲ ନା? ଆସିଲେ ଯିବି, ଦୁଇଟି କ୍ରିୟା ରହିଲା। ଆସିଲେ ଏଇଟା କ'ଣ ମାନେ ନିର୍ଭରଶୀଳ ଏଇଠି ରହିଛି, ସେଥିପାଇଁ ଏଇଟା ଆସିବ ଅସମାପିକା କ୍ରିୟା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଆଶୀର୍ବାଦ କ'ଣ ହେବ ଠିକ୍ ବନାନ? ଅପସନ୍ ନମ୍ବର ବି, ତାଲବ୍ୟସରେ ଦୀର୍ଘଇକାର ବର ଆକାର ରେଫ୍ ରହିବ। ଅହରାତ୍ର ଶବ୍ଦର ଶୁଦ୍ଧ ରୂପ କ'ଣ ହେବ? ଉତ୍ତର ଆସିବ ଆର ଅପସନ୍ ନମ୍ବର ବି, ଅହରାତ୍ର, ମାନେ ଯାହା ରହିଛି ସେଇଟା ହିଁ ଠିକ୍ ରହିଛି, କିଛି ବି ଚେଞ୍ଜ କରିବା ଦରକାର ନାହିଁ। ସବୁବେଳେ ଏମିତି ଟାଇପ୍ର ମାନେ ଏଇଟା ନାହିଁ ଯେ ଚେଞ୍ଜ ହିଁ କରିବାକୁ ପଡ଼ିବ, ବୁଝିପାରିଲ ନା? ବେଳେବେଳେ ଠିକ୍ ହିଁ ଦେଇଥିବ କିନ୍ତୁ ଶୁଦ୍ଧ ରୂପ ବାଛିବା ପାଇଁ ଏମିତି କହିଥିବ। ତ ଅପସନ୍ ନମ୍ବର ବି ମାନେ ଯାହା ଲେଖାଯାଇଛି ସେଇଟା ହିଁ ଠିକ୍ ଅଛି। ସୂର୍ଯ୍ୟର ସଠିକ୍ ପ୍ରତିଶବ୍ଦ ବାଛ। ଭାସ୍କର, ଶଶାଙ୍କ, ନିରଦ, ଅବନୀ। ସୂର୍ଯ୍ୟଙ୍କର ଭାସ୍କର ଆସିବ ଉତ୍ତର। ଆହୁରି ବି ବହୁତ ସାରା ରହିଛି, ଦିବାକର, ମାର୍ତ୍ତଣ୍ଡ, ରବି, ବହୁତ ସାରା ରହିଛି। ସ୍ପଷ୍ଟ, ସ୍ପଷ୍ଟର ବିପରୀତାର୍ଥ ବୋଧକ ଶବ୍ଦ ଅସ୍ପଷ୍ଟ, ଅସ୍ପଷ୍ଟ, ପରିଷ୍କାର, ଅସ୍ୱଚ୍ଛ। ଅପସନ୍ ନମ୍ବର ବି, ସ୍ପଷ୍ଟର ଆସିବ ଅସ୍ପଷ୍ଟ। ଜାଣିବାକୁ ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କର। ଜିଜ୍ଞାସା, ଜିଗୀଷା, ପିପାସା, ଶୁଶ୍ରୂଷା। ଜାଣିବାକୁ ଇଚ୍ଛା ହେଉଛି ଜିଜ୍ଞାସା ହେବ। ଅପସନ୍ ନମ୍ବର ଏ ଆସିଯିବ କରେକ୍ଟ ଆନ୍ସର। ଜିଜ୍ଞାସା ହେଉଛି ରାଇଟ୍ ଆନ୍ସର। ଜାଣିବାକୁ ଇଚ୍ଛା ଜିଜ୍ଞାସା। କ୍ରିୟାଜ ବିଶେଷଣ କେଉଁଟି? ଧୀରେ ଚାଲ, ଫୁଟନ୍ତା ପାଣି, ବଡ଼ ଘର, ଧଳା କାଗଜ। ବହୁ ଜଣ ଏଇଠି ଧୀରେ ଚାଲ କରିଦିଅନ୍ତି କ୍ରିୟାଜ ବିଶେଷଣକୁ ଦେଖିକି, କିନ୍ତୁ ଉତ୍ତର ଆସିବ ଫୁଟନ୍ତା ପାଣି। କାହିଁକି ଦେଖ, ଫୁଟନ୍ତା ପାଣି ଯେମିତିକି ଫୁଟିବା, ଫୁଟିବା କ୍ରିୟାରୁ ଫୁଟନ୍ତା ହେଇଛି ଏବଂ ଜାତ ହୋଇ ପାଣିର ଅବସ୍ଥାକୁ ବୁଝାଉଥିବାରୁ ଆକୁ ଆମର କ'ଣ କ୍ରିୟାଜ ବିଶେଷଣ କୁହାଯାଏ। ଧୀରେ ଚାଲ କରିଦେବନି, ଭୁଲ ହେଇଯିବ। ଯେଉଁଠି ବି କ୍ରିୟା ୱାର୍ଡ଼ ଦେଖୁଛ, ଏଇଟା ବି କ୍ରିୟା ୱାର୍ଡ଼ ହିଁ ରହିଛି। ଫୁଟିବାରୁ ଆମର ଫୁଟନ୍ତା ଆସିଛି, ତାପରେ ପାଣିର ଅବସ୍ଥାକୁ ବୁଝାଉଛି, ବିଶେଷଣ ବି ଆସିଲା, ସେଥିପାଇଁ କ୍ରିୟାଜ ବିଶେଷଣ ହେଉଛି ରାଇଟ୍ ଆନ୍ସର, ମାନେ ଫୁଟନ୍ତା ପାଣି ହେଉଛି କରେକ୍ଟ ଆନ୍ସର। କାଲି ଆମ ଘରକୁ ଆସିବ, ଏହା କେଉଁ କାଳ? ବର୍ତ୍ତମାନ, ଅତୀତ, ଭବିଷ୍ୟତ, ନିତ୍ୟ, ପ୍ରବୃତ୍ତ। କ'ଣ ହେବ ଉତ୍ତର? ଭବିଷ୍ୟତ। କାଲି ଆମ ଘରକୁ ଆସିବ, କାଲିଟା କ'ଣ ଭବିଷ୍ୟତରେ ହିଁ ଆସିବ। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର। ନିଃଯୁକ୍ତ ଶ୍ୱାସ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିଶ୍ୱାସ ହେବ। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ରଜକ ସ୍ତ୍ରୀଲିଙ୍ଗ କ'ଣ ହେବ? ରଜକର ସ୍ତ୍ରୀଲିଙ୍ଗ ଆସିବ ରଜକଣୀ। ଅପସନ୍ ନମ୍ବର ସି, ରଜକଣୀ ଆସିବ। ଓଡ଼ିଆରେ ରଜକର ସ୍ତ୍ରୀଲିଙ୍ଗ ରଜକଣୀ ହେଇଥାଏ। ହରି ସିନେମା ଦେଖୁଛି, ଏଠାରେ ସିନେମା କି ପ୍ରକାରର ପଦ? କର୍ତ୍ତା, କର୍ମ, କରଣ, ଅଧିକରଣ। କର୍ମ, ସିନେମା ହେଉଛି କର୍ମ, ଯାହାକି ଆମର ମାନେ କର୍ତ୍ତା ଯାହା ଦେଖୁଛି କିମ୍ବା ଯେତେବେଳେ ବି ଆମେ କ'ଣ ପ୍ରଶ୍ନ କଲେ ଯେଉଁଟା ମିଳିବ ସେଇଟା ହେଉଛି କର୍ମ। ବୁଝିପାରିଲ ନା? ତ ହରି କ'ଣ ଦେଖୁଛି? ହରି ସିନେମା ଦେଖୁଛି। ସିନେମାଟା ଏଇଠି ଆସିଯିବ କର୍ମ। ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର। ଟୋଟାଲରେ 50ଟି କୋଶ୍ଚିନ୍ ରହିଥିଲା, 50ଟା କୋଶ୍ଚିନ୍ ଆମେ ଡିସ୍କସ୍ କଲେ। ନେକ୍ସଟ କୌଣସି ବି କୋଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହିଛି ନିହାତି କମେଣ୍ଟ କରି ଜଣେଇବ। ଦେଖା ହେବା ଆଉ ଏକ ନୂଆ କ୍ଲାସ୍ରେ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।